ଦିଅର କଟୁରୀ ଚୋଟରେ ଭାଉଜ ମୃତ। ମୃତକ ହେଲେ ଅନିତା ନାୟକ। ଯାଜପୁର ଜିଲ୍ଲା ବୈରୀ ପୋଲିସ ଥାନା ଅନ୍ତର୍ଗତ କପାଷ୍ଟିକିରୀ ଗ୍ରାମରୁ ଆସିଲା ସାଂଘାତିକ ଅଭିଯୋଗ। ସୂଚନା ଅନୁଯାୟୀ, ପାରିବାରିକ କଳହ ହେଲା କାଳ। ଆଜି ସକାଳ ସମୟରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଦିଅର ଜୟନ୍ତ ନାୟକଙ୍କ କଟୁରୀ ଚୋଟରେ ଭାଉଜ ଅନିତା ନାୟକ, ବୟସ ଯାଙ୍କର ପାଖାପାଖି ହେବ 55 ବର୍ଷ, ଆଜି ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ସ୍ୱାମୀ ଗୌରାଙ୍ଗ ନାୟକ ଏଭଳି ପରିସ୍ଥିତିରେ ପରେ ବୈରୀ ପୋଲିସରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଘଟଣା ଘଟାଇ ଦିଅର ଜୟନ୍ତ ନାୟକ ଫେରାର ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଦିଅର କଟୁରୀ ଚୋଟରେ ଭାଉଜ ମୃତ। ମୃତକ ହେଲେ ଅନିତା ନାୟକ। ଯାଜପୁର ଜିଲ୍ଲା ବୈରୀ ପୋଲିସ ଥାନା ଅନ୍ତର୍ଗତ କପାଷ୍ଟିକିରୀ ଗ୍ରାମରୁ ଆସିଲା ସାଂଘାତିକ ଅଭିଯୋଗ। ସୂଚନା ଅନୁଯାୟୀ, ପାରିବାରିକ କଳହ ହେଲା କାଳ। ଆଜି ସକାଳ ସମୟରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ଦିଅର ଜୟନ୍ତ ନାୟକଙ୍କ କଟୁରୀ ଚୋଟରେ ଭାଉଜ ଅନିତା ନାୟକ, ବୟସ ଯାଙ୍କର ପାଖାପାଖି ହେବ 55 ବର୍ଷ, ଆଜି ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କ ସ୍ୱାମୀ ଗୌରାଙ୍ଗ ନାୟକ ଏଭଳି ପରିସ୍ଥିତିରେ ପରେ ବୈରୀ ପୋଲିସରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଘଟଣା ଘଟାଇ ଦିଅର ଜୟନ୍ତ ନାୟକ ଫେରାର ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।